ତା ଭିତରେ କେବଳ ସୀମିତ ନୁହେଁ, ସେ ତାର ସ୍ୱରକୁ ଏତେ ଉଦାତ୍ତ କଣ୍ଠରେ ଉଚ୍ଚାରଣ କରେ, ଯାହା ସମଗ୍ର ବିଶ୍ୱ ଜନତାଙ୍କ ପାଖରେ ଯାଇ ପହଞ୍ଚେ ସ୍ୱର, ଅଳ୍ପ କେତେକ ଶବ୍ଦ ସାହାଯ୍ୟରେ ନେଇ ମାତ୍ର। ସେଠି ପୃଷ୍ଠା ପରେ ପୃଷ୍ଠା ଲେଖିବା ଆବଶ୍ୟକ ନାହିଁ। କବିତାକୁ ଆମେ କେଉଁଭଳି ଭାବରେ ବ୍ୟବହାର କରିବା, ସେଠି କେହି ଆପଣଙ୍କୁ ନିର୍ଦ୍ଦେଶ ଦେବାକୁ ନାହିଁ। You are the master of your own art and craft. ଆପଣ ନିଜେ ହିଁ ସେଠି ତାକୁ ନିଷ୍ପତ୍ତି ନେବେ। ଆପଣଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ବ୍ୟାକରଣ ନଥାଏ ଏଠି କବି ପାଇଁ। ଏଠି କୁହାଯାଏ ପକ୍ଷାନ୍ତରେ, poet creates his own grammar. କବି ନିଜର ବ୍ୟାକରଣ ନିଜେ ତିଆରି କରେ, ଯେଉଁ ବ୍ୟାକରଣକୁ ସାଧାରଣ ଲୋକ ମୁହଁର ଭାଷା ମଧ୍ୟ ସେ ବ୍ୟବହାର କରିପାରିବ ଏବଂ ସାଂସ୍କ୍ରିଟାଇଜଡ ୱାର୍ଡ଼ ମଧ୍ୟ ସେ ବ୍ୟବହାର କରିପାରିବ। ଅତି କୋଷ୍ଠକାଠିନ୍ୟ କାଠିନ୍ୟ ଶବ୍ଦ ମଧ୍ୟ ସେ ତା କବିତାରେ ବ୍ୟବହାର କରିପାରିବ। ଅତି ସରଳ ସାବଲୀଳ ଶବ୍ଦ ମଧ୍ୟ ସେ ବ୍ୟବହାର କରିପାରିବ। ଏଇଭଳି ଏକ ସ୍ଥିତାବସ୍ଥାରେ ଥାଏ କବି। କବିର ତେଣୁ କବିକୁ କୌଣସି ଶୃଙ୍ଖଳା ନାହିଁ। ସେଥିପାଇଁ ତ ଜଣେ ଆମେରିକା କବି, ଆପଣମାନେ ତା ନାଁ ପଢ଼ିଥିବେ ଯେଉଁମାନେ ଇଂରାଜୀ ସାହିତ୍ୟର ଛାତ୍ର ଅଧ୍ୟାପକ ଥିବେ, ୱିଲିୟମ କାର୍ଲସ ୱିଲିୟମ କହିଥିଲେ, ସେଇଭଳି ସ୍ତରକୁ ଗଲା ପରେ ହିଁ କହିପାରିବ, ଜଣେ ସାହସ କରିବ, "I eat poetry, I live poetry, I breathe poetry." ମୋ ନିଶ୍ୱାସ ପ୍ରଶ୍ୱାସରେ ହିଁ କବିତା। ମୁଁ ସେଇ ହେଉଛି ମୋର ଖାଦ୍ୟ, ସେ ମୋତେ ହିଁ ସେଇ ଚରିତାର୍ଥ କରି ରଖିଛି। ଏଭଳି ଅବସ୍ଥା, ଏ ଯେଉଁ ତତ୍ତ୍ୱମସୀ ଅବସ୍ଥା କେତେଜଣ କବିଙ୍କ ଭାଗ୍ୟରେ ଜୁଟେ? ଆମମାନଙ୍କର ଭାଗ୍ୟ ପୂର୍ବରୁ ନିର୍ଦ୍ଧାରିତ। ଆମେ ଯେତେ ବାଡ଼େଇ କଚାଡ଼ି ହେଲେ ମଧ୍ୟ ବି, ଯେତେ ଈର୍ଷା ପରାୟଣ ହେଲେ ମଧ୍ୟ ବି, ଯେତେ ଅସୂୟା ପରିବେଶ ହେଲେ ମଧ୍ୟ ବି, ଯାହା ନିର୍ଦ୍ଦିଷ୍ଟ ତାହା ଘଟିବାକୁ ବାଧ୍ୟ। ତାକୁ ଆମେ କେବେ ତାକୁ ଏଡ଼ି ଦେଇପାରିବା ନାହିଁ। ବନ୍ଧୁଗଣ, ମୁଁ ସେଥିପାଇଁ କହୁଛି, ବ୍ୟକ୍ତି ଚେତନାରେ ଯେଉଁ ପ୍ରକାର ଘଟଣାଟି ଘଟେ, ତାକୁ ଆମେ ସବୁବେଳେ ଚେଷ୍ଟା କରିବା ଯେପରି ତାହା ଅନ୍ୟମାନଙ୍କର କାଳଜୟୀ ହେବ, ଅନ୍ୟମାନଙ୍କର କିଛି ଜଗତର ଉଦ୍ଧାର ପାଇଁ କାମ କରିବ। କିନ୍ତୁ ମୁଁ ଜାଣେ ନାହିଁ, କବିତାକୁ ଆପଣ ବର୍ଣ୍ଣନାତ୍ମକ କରିବେ, ଡେସ୍କ୍ରିପ୍ଟିଭ କରିବେ କି ସୂଚନାତ୍ମକ କରିବେ, ସଜେଷ୍ଟିଭ କରିବେ। It depends on you, it depends on the writer. ଲେଖକ ଉପରେ ନିର୍ଭର କରୁଛି, ମୋ କାବ୍ୟ ବା କବିତାଟି ବର୍ଣ୍ଣନାତ୍ମକ ଶୈଳୀରେ ଲେଖାଯିବ କି ମୁଁ ପ୍ରତୀକ ପ୍ରୟୋଗ କରି, ରୂପକଳ୍ପ ପ୍ରୟୋଗ କରି, ଇମେଜରୀ ପ୍ରୟୋଗ କରି ତାକୁ ସୂଚନାତ୍ମକ କରିବି, ତାହା ନିର୍ଦ୍ଧାରକ କେବଳ ନିଜେ କବି। ତେଣୁ ବିଭିନ୍ନ ପ୍ରକାର କାବ୍ୟ କବିତା ଲେଖାଯାଉଛି। ସେଇଥିପାଇଁ ତ ଭାରତବର୍ଷର ଅନ୍ୟ ସମସ୍ତ ପ୍ରାନ୍ତୀୟ ଭାଷାର ଆଧୁନିକ କବିତା ବର୍ତ୍ତମାନ ଯେଉଁ ସ୍ତରରେ ଅଛି, ଜୋର ଦେଇ କୁହାଯାଇପାରେ ଏବଂ ତାହା ମଧ୍ୟ ସ୍ୱୀକୃତ ଜାତୀୟ ସ୍ତରରେ, ଓଡ଼ିଶାର କାବ୍ୟ କବିତା ବର୍ତ୍ତମାନ ସବୁଠାରୁ ଶୀର୍ଷ ସ୍ଥାନରେ ରହିଛି। ଏକଥା ଅଣ ଓଡ଼ିଆ ଲେଖକମାନେ ମଧ୍ୟ ସ୍ୱୀକାର କରନ୍ତି ମୁକ୍ତ କଣ୍ଠରେ। ଯେତେବେଳେ କବି ସଂଗୋଷ୍ଠୀରେ ଆପଣମାନେ ଯେତିକି କିଏ ଯାଇଥିବେ, ଯୋଗଦାନ କରିଥିବେ, ମୋର ଯେତିକି ସୀମିତ ଅନୁଭୂତି ଅଛି, ମୁଁ ସେଇ ସବୁ କହୁଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ତ ବେଶୀ ସମୟ ନେବି ନାହିଁ, କିନ୍ତୁ କବିତା ବିଷୟରେ ତ କହିବାକୁ ଗଲେ ବହୁତ କଥା କହିବାର ଅଛି। ଅନ୍ନମୟ କୋଷ ଠାରୁ ଆନନ୍ଦ କୋଷ ପର୍ଯ୍ୟନ୍ତ, ଆନନ୍ଦମୟ କୋଷ ପର୍ଯ୍ୟନ୍ତ କବିତାର ମହାଯାତ୍ରା। ଏ ମହାଯାତ୍ରାରେ ଆମେ ସମସ୍ତେ ସହକବି। ଏଠି କିଏ ବରିଷ୍ଠ ବଡ଼ କବି, ଛୋଟ କବି ଏମିତି ନାହିଁ। ସେଇଥିପାଇଁ ତ ଗୋଟେ ଶ୍ରଦ୍ଧା ନିବେଦନ ଦରକାର। ବିଶିଷ୍ଟ ଚିନ୍ତକ ଦାର୍ଶନିକ ଓଶୋଙ୍କ ସେଇଠି ବି କହୁଥିଲେ, ସେଥିପାଇଁ ଟିକେ ପ୍ରଚୁର ଭଲ ପାଇବା ଦରକାର। Love makes a man creative. ଜଣେ ସର୍ଜନଶୀଳ ହେଇପାରିବ ଯଦି ଜଣେ ଭଲ ପାଇବ, ସେ ଯଦି ଭଲ ପାଇବା କ'ଣ ଜାଣିଥିବ। ଏଠି ଭଲ ପାଇବା, ପ୍ରେମ କହିବା ଅର୍ଥ ମୁଁ ଦେହଜ ପ୍ରେମକୁ ବୁଝୁନାହିଁ। ଦୈହିକ ସ୍ତରରେ, ଲୌକିକ ସ୍ତରରେ, ଐହିକ ସଂସାର ଭିତରେ ଏ ପ୍ରେମ ସୀମିତ ନୁହେଁ। ମୁଁ ସେଇ ପ୍ରେମ କଥା କହୁଛି ଯେଉଁ ଆମର ପୂର୍ବସୂରୀମାନେ, ମୁନି ଋଷିମାନେ କହିଯାଇଛନ୍ତି ସ୍ପଷ୍ଟ ଭାବରେ ଆଧ୍ୟାତ୍ମିକ ମହାନନ୍ଦ ବୋଲି। ଯେଉଁ ପ୍ରେମ ଆଧ୍ୟାତ୍ମିକ ମହାନନ୍ଦ ସୃଷ୍ଟି କରି, ଭାବ ସୃଷ୍ଟି କରିପାରେ, ସେଇ ପ୍ରେମ ବିଷୟରେ କେବଳ କୁହାଯାଉଛି। ନିରୋଳ ନିବାଡ଼ ପ୍ରେମ ନଥିଲେ ଭଲ ମଣିଷଟେ ତ ତମେ ହେଇପାରିବନି, ଭଲ କବିଟିଏ ବି ହେଇପାରିବ ନାହିଁ। ଯେତେବେଳେ କବି ମତାନ୍ଧ ହେଇଯାଏ, ମଦମତ୍ତ ହେଇଯାଏ ତାର ନିଜର କୃତି ପାଇଁ, ତାର ନିଜର ଅଳଙ୍କାର ପାଇଁ, ତାକୁ ବିଭିନ୍ନ ଭୂଷଣରେ ଯେତେବେଳେ ଭୂଷିତ କରାଯାଏ, ଯଦି ତା ମନ ଭିତରେ ଏଇଭଳି ଏକ ଭାବନା ଆସେ, ତାର ସର୍ବନାଶ ଘଟିଲା ବେଳେ ତାକୁ ବୁଝିବାକୁ ପଡ଼ିବ। କବିତାକୁ ତେଣୁ ଆପଣ କିଭଳି ଭାବରେ ଲେଖିବେ, it depends on you, individual ଲେଖକ ଉପରେ ତା ନିର୍ଭର କରୁଛି। ଏଠି କାହାକୁ କିଏ ବୁଝିବାର ନାହିଁ। ବର୍ତ୍ତମାନ ଭଲ ପାଉନଥିବା ମଣିଷ କବି କେବେ ହେଇପାରିବନି ମୁଁ ଭାବୁଛି। କାହାକୁ ଭଲ ପାଉଛେ ଆମେ? ମଣିଷ ସମାଜକୁ ଭଲ ପାଉଛେ, ପଶୁପକ୍ଷୀଙ୍କୁ ଭଲ ପାଉଛେ, ପ୍ରକୃତିକି ଭଲ ପାଉଛେ, କୀଟପତଙ୍ଗକୁ ଭଲ ପାଉଛେ। ତାଙ୍କର ଦୁଃଖରେ ଆମେ ଦୁଃଖୀ ହେଉଛେ, ତାଙ୍କର ସୁଖରେ ଆମେ ସୁଖୀ ହେଉଛେ। ତେଣୁ ଗୋଟିଏ ରାଇଟର, ଗୋଟିଏ ଲେଖକ, ଗୋଟିଏ କବି, ଗୋଟିଏ କ୍ରିଏଟିଭ ପର୍ସନ ଦୁଇଥର ମୃତ୍ୟୁର ସାମ୍ନାସାମ୍ନି ହୁଏ। ତା ଆଗରେ ଚାରି ପାଖରେ ଘଟୁଥିବା ଘଟଣାକୁ ଦେଖିଲା ବେଳେ ତାର ପ୍ରଥମ ମୃତ୍ୟୁ ହୁଏ। ସେ ଘଟଣାରେ ସେ ଟିକେ ଆହା, ଗୋଟେ ଦୁର୍ଘଟଣାର ଦୃଶ୍ୟ ଦେଖିଲା କବିଟିଏ, ସାଧାରଣ ଲୋକ ଦେଖିକି ଚାଲିବେ, ମୁହଁ ଆଡ଼ି ପଳେଇବେ। ଗୋଟେ କବିଟିଏ କିନ୍ତୁ ତାକୁ ବାଧିବ, ଟିକେ ଆହା ବୋଲି କହିବ। ତାପରେ ଯଦି ସେ ଘଟଣାଟି ତା ମନ ଭିତରେ ରେଖାପାତ କଲା ଏବଂ ତାକୁ ନେଇ ସେ ଗୋଟେ ଛୋଟ କବିତା ଲେଖିଲା, ସେକେଣ୍ଡ ଟାଇମ୍ ହି ଡାଇଜ୍, ଦ୍ୱିତୀୟ ବାର ତାର ମୃତ୍ୟୁ ହୁଏ। ତେଣୁ ଏଇଭଳି।